କୋଲାବ ନଦୀରୁ କଟାମୁଣ୍ଡ ଉଦ୍ଧାର। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଡଙ୍ଗରପାଉଁଶୀ ପଞ୍ଚାୟତର ଆଇତାହାଣ୍ଡି ଗ୍ରାମରେ କୋଲାବ ନଦୀ କୂଳରେ ଏକ କଟାମୁଣ୍ଡ ଭାସି ଆସି ଲାଗିଥିଲା। ସକାଳୁ ସକାଳୁ ଜଣେ ଗ୍ରାମବାସୀ ନିଜ ଜମିକୁ ଯାଉଥିବା ବେଳେ ନଦୀ କୂଳରେ ଏକ କଟାମୁଣ୍ଡ ଦେଖିଥିଲେ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୟପୁର ଏସ୍ଡିପିଓଙ୍କୁ ତଦନ୍ତ ଭାର ଅର୍ପଣ କରାଯାଇଛି।
ପଞ୍ଚାୟତର ଆଇତାହାଣ୍ଡି ଗ୍ରାମ ନିକଟରେ କୋଲାବ ନଦୀର ତଟବର୍ତ୍ତୀ ଏରିଆରେ ଆଜି ସକାଳୁ ଏକ କଟା ମୁଣ୍ଡ ଗଳିତ ଅବସ୍ଥାରେ ନଦୀରେ କିଛି ଗ୍ରାମବାସୀ ଦେଖିଛନ୍ତି, ପୋଲିସକୁ ଇନଫର୍ମେସନ୍ କରିଛନ୍ତି ଆଉ ପୋଲିସ ମଧ୍ୟ ଆସି ପହଞ୍ଚିଛି। ପ୍ରଥମେ ଯେଉଁମାନେ ଏଇ ଯେଉଁ ଗଳିତ ଶବକୁ ବା କଟା ମୁଣ୍ଡ, ଶବ ତ ନୁହଁ, କଟା ମୁଣ୍ଡ ଖଣ୍ଡେ ଯେଉଁ ଦେଖିଛନ୍ତି, ସେମାନଙ୍କ ଭିତରୁ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି। ବୁଝିବା ସେମାନେ କ'ଣ ଦେଖିଲେ, କେମିତି, କାହାକୁ ଇନଫର୍ମେସନ୍ କଲେ, ପୋଲିସ ଆସିଲା, କ'ଣ ସବିଶେଷ ତଥ୍ୟ ତାଙ୍କ ପାଖରୁ କିଛି ବୁଝିବା। ଆଚ୍ଛା, ଆପଣଙ୍କର ନାଁ ଆଜ୍ଞା?
ଆଜ୍ଞା, ମୋର ନାଁ ଭାନୁ ପ୍ରତାପ ସିଂ ନାୟକ।
ଆଚ୍ଛା, କ'ଣ ଆପଣ କିଏ ଦେଖିଲା ସବୁ ପ୍ରଥମେ?
ଆଜ୍ଞା, ମୁଁ ଦେଖିଲି।
ହଁ, କେମିତି ଆସିଥିଲେ ନଦୀ ପାଖକୁ, କାହିଁକି ଆସିଥିଲେ ଆପଣ?
ମୋର ଜମି ଅଛି ଆଜ୍ଞା, ସବୁଦିନ ସକାଳୁ ସକାଳୁ ଆଇବି ଇଆଡ଼େ।
ଆଚ୍ଛା, ହେଲେ ଆସିଲା ପରେ ଯେତେବେଳେ ଜମିକୁ ଆସିଲେ, ନଦୀକୁ ଆସିଲେ, ଦେଖିଲେ ଗାଧୋଇବା ସମୟରେ, କ'ଣ ଦେଖିଲେ ସେଠି?
ଆଜ୍ଞା, ସେଠି ଗୋଟେ ମୁଣ୍ଡ ପଡ଼ିଥିଲା ଆଜ୍ଞା। ସେ ମୁଣ୍ଡକୁ ଦେଖିଲି ଯେ ଆହୁରି ଇଏ କଲା ଭିତରେ ଖାଲି ମୁଣ୍ଡ ଥିଲା।
ମଣିଷ ମୁଣ୍ଡ।
ତା ଦେହର କିଛି ଅଂଶ ନଥିଲା?
ନା, କିଛି ମଣିଷ ମୁଣ୍ଡଟା ଥିଲା।
ମଣିଷ ମୁଣ୍ଡ।
ମଣିଷ ମୁଣ୍ଡ।
ହଁ, ମଣିଷ ମୁଣ୍ଡ।
ଆଚ୍ଛା, ସେଟା କେତେ ଦିନର ଶବ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା, ମୋର ଅନୁମାନିକ ଏଇଟା 4-5, 4 ଦିନ ଭିତରର କଥା ହେଇଥିବ। 4ରୁ 5 ଦିନ ଭିତରେ ହେଇଥିବ।
ତାପରେ ଆପଣ ଦେଖିଲା ପରେ କଣ କଲେ?
ତାପରେ ଦେଖିଲା ପରେ କ'ଣ କରିବି ବୋଲି ଭାବିଲି। ଆଉ ମତେ ତ କୁନ୍ଦ୍ରା ଆମର ଥାନା, ସେଠିରେ ତ ନମ୍ବର ନାହିଁ। ସେଥିପାଇଁ ମୁଁ 100 ନମ୍ବରକୁ କଲ୍ କଲି।
ଆଚ୍ଛା ଆଚ୍ଛା
100 ନମ୍ବର ମୋତେ କହିଲେ ଆଉ ହଁ, ଠିକ୍ ଅଛି, କୁନ୍ଦ୍ରାରେ ଆମେ ଇନଫର୍ମେସନ୍ ଦେଇଦେଉଛୁ, ଠିକ୍ ଅଛି, ଆପଣଙ୍କ ନମ୍ବର ନେଇଯାଉଛୁ ବୋଲିକି ନେଇଗଲେ ନମ୍ବର।
ଆଚ୍ଛା ଆଚ୍ଛା
ଆଉ ତାପରେ ପୋଲିସ ବାଲା ଆସିଲେ ବୋଧେ।
ହଁ, ଆସିକିରି ସେ ମୁଣ୍ଡ, କଟା ମୁଣ୍ଡଟାକୁ ଉଦ୍ଧାର କଲେ?
ହଁ, ଉଦ୍ଧାର କଲେ।
ଆଚ୍ଛା, ଆପଣ କ'ଣ ସନ୍ଦେହ କରୁଛନ୍ତି କି ଏଇଟା ଆମର ଲୋକାଲ ଅଞ୍ଚଳର କିଛି ମାନେ ଗାଁର ମୁଣ୍ଡ ହେଇଥିବ କି ସେମିତି କିଛି ଦୁର୍ଘଟଣା ଘଟିଛି କି, ସେମିତି କିଛି ଖବର ଅଛି କି ଆପଣଙ୍କ ପାଖରେ?
ଆଜ୍ଞା, ଏବେ ତ ବର୍ତ୍ତମାନ ମୋର ନମ୍ବର ନେଇକି 2 3 ଜଣ କଲ୍ କରିଥିଲେ, ହଜି ଯାଇଛନ୍ତି ସ୍ତ୍ରୀ ବୋଲିକି। ହେଲେ ତ ଏଇଟା ସ୍ତ୍ରୀ ମୁଣ୍ଡ ନୁହେଁ, ପୁରୁଷ ମୁଣ୍ଡଟା। ସେଥି ସକାଶେ ନାଇଁ, ଆପଣଙ୍କର ହେଇନଥିବ ବୋଲିକି ମୁଁ ସେଇ ଲୋକଙ୍କୁ କହିଲି।
ହଁ, ସେ କୋଉଠାରୁ ଲୋକ ଫୋନ୍ କରିଥିଲେ?
ଆଜ୍ଞା, ଏଇଟା ଆମର ଉମରାପଣ୍ଡି।
ହଁ, ସେ କୋଉ ବ୍ଲକ ସେଟା?
ସେଇଟା ଆମର କଟପାଡ଼ ବ୍ଲକ।
ଆଚ୍ଛା, ତ ବିଶେଷ କିଛି ତଥ୍ୟ ଆପଣଙ୍କ ପାଖରେ ନାହିଁ?
ନାହିଁ।
ପୋଲିସ କ'ଣ ନିର୍ଦ୍ଦିଷ୍ଟ କିଛି ଖବର ଦଉଛି କି ଏ ବିଷୟ ନେଇକିରି?
ନାଇଁ, କିଛି କହିନାହାନ୍ତି।
ତାଙ୍କ ପାଖରେ ବି କିଛି ସନ୍ଦେହ ହେଲେ ଏବେ ବର୍ତ୍ତମାନ କିଏ ପହଞ୍ଚିଛି?
ନାଇଁ, କିଛି ନାହିଁ।
ଥାନା ବାଲା କି ମେଡିକାଲ ବାଲା କି ଆମର ଫାୟାର ଷ୍ଟେସନ ବାଲା କିଏ ପହଞ୍ଚିଲେଣି?
ନାଇଁ, ଆମର ଥାନା ବାଲା ଆସିଛନ୍ତି ଆଉ ଆମ୍ବୁଲାନ୍ସ ବି ଆସିଛି।
ଆମ୍ବୁଲାନ୍ସ ଆସିଥିଲା।
କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ .in।